ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅନଲାଇନ୍ ଟିଚିଂ କ୍ଲାସ୍କୁ। ଆଜିର ଏହି ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଶବ୍ଦ ଗଠନ ବିଷୟରେ ଆଲୋଚନା କରିବା। ତ ଏଇ ବିଷୟରେ ଆଲୋଚନା କରିବା ପାଇଁ ତୁମ ବିଦ୍ୟାର୍ଥୀ ପୁସ୍ତକରେ ଥିବା ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା 1 ଠାରୁ 7 ପର୍ଯ୍ୟନ୍ତ ଏବଂ ସହଯୋଗାତ୍ମକ ଶିକ୍ଷଣ ସୋପାନରେ ଥିବା କାର୍ଯ୍ୟପତ୍ରିକା 1କୁ ଲକ୍ଷ୍ୟ କର। ପିଲାମାନେ, ବର୍ତ୍ତମାନ ତୁମେ ତୁମ ଅଭ୍ୟାସ ପୁସ୍ତିକାରେ ପୃଷ୍ଠା 2ରେ ଥିବା କାର୍ଯ୍ୟପତ୍ରିକା 1କୁ ଦେଖ। ସେଇ 1ରେ ସୂଚନା ଅଛି, ତାଲିକାରେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଲେଖ। ତ ସେଇ କାର୍ଯ୍ୟପତ୍ରିକା 1 କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଅକ୍ଷର କାହାକୁ କହନ୍ତି। ଶବ୍ଦର ପ୍ରତ୍ୟେକ ଭାଗକୁ ଅକ୍ଷର କହନ୍ତି। ପିଲାମାନେ, ତୁମେ ମନେ ରଖ, ଶବ୍ଦର ପ୍ରତ୍ୟେକ ଭାଗକୁ କ'ଣ କୁହାଯାଏ ନା ଅକ୍ଷର କୁହାଯାଏ। ପ୍ରତ୍ୟେକ ଅକ୍ଷର ମିଶି ଶବ୍ଦ ଗଠିତ ହୁଏ। ଶବ୍ଦ ଏକ ପ୍ରକାର ହେଇପାରେ, ଦୁଇ ପ୍ରକାର ହେଇପାରେ ଏବଂ ତିନି ପ୍ରକାର, ଚାରି ପ୍ରକାର, ଏମିତି ବହୁତ ଗୁଡ଼ାଏ ଅକ୍ଷରକୁ ମିଶି ଶବ୍ଦ ଗଠନ କରାଯାଇଥାଏ। ତ ଏଠି ଆମେ ଦୁଇଟି ଉଦାହରଣ ନେଲେ, ଗୋଟିଏ ହେଲା ଘୋଡ଼ା ଏବଂ ଅନ୍ୟଟି ହେଉଛି ଅଙ୍ଗୁର। ଏଇ ଘୋଡ଼ା ଶବ୍ଦଟି ଦୁଇଟି ଅକ୍ଷରକୁ ନେଇ ଗଠିତ ହୋଇଛି, ଗୋଟିଏ ହେଲା ଘ ଏବଂ ଅନ୍ୟଟି ହେଉଛି ଡ଼। ସେହିପରି ଅଙ୍ଗୁର, ଗୋଟିଏ ହେଉଛି ଅ, ଅନ୍ୟଟି ଗୁ ଏବଂ ଅନ୍ୟ ଏକ ଅକ୍ଷର ହେଉଛି ର। ଏହିପରି ତିନୋଟି ଅକ୍ଷରକୁ ନେଇ ଶବ୍ଦ ଗଠନ କରାଯାଇଛି। ତ ଏଥିରୁ ଆମେ ପ୍ରମାଣିତ ହେଲେ ଯେ ଶବ୍ଦର ପ୍ରତ୍ୟେକ ଭାଗକୁ ଅକ୍ଷର କୁହାଯାଏ ଏବଂ ପ୍ରତ୍ୟେକ ଅକ୍ଷର ମିଶି କ'ଣ ନା ଶବ୍ଦ ଗଠିତ ହୁଏ। ବର୍ତ୍ତମାନ ଆମେ ଜାଣିବା ଏଇ ଶବ୍ଦ କ'ଣ। ବର୍ତ୍ତମାନ ତୁମେ ଏଇ ତିନୋଟି ବୃତ୍ତକୁ ଦେଖ। ପ୍ରଥମ ବୃତ୍ତର ଅକ୍ଷର ଗୁଡ଼ିକୁ ପଢ଼ିବା। ଗୋଟିଏ ଅ, ଅନ୍ୟଟି କ ଏବଂ ଆଉ ଗୋଟିଏ ହେଲା ଖ। ପ୍ରତ୍ୟେକ ଅକ୍ଷରର ଅର୍ଥ ଅଛି। ଅର ଅର୍ଥ ବିଷ୍ଣୁ, କର ଅର୍ଥ ମସ୍ତକ ଓ ଜଳ ଏବଂ ଖର ଅର୍ଥ ଆକାଶ। ବର୍ତ୍ତମାନ ଦ୍ୱିତୀୟ ବୃତ୍ତକୁ ଦେଖ। ଦ୍ୱିତୀୟ ବୃତ୍ତରେ ଦୁଇଟି, ତିନୋଟି ଓ ଚାରୋଟି ଅକ୍ଷର ମିଶି ଶବ୍ଦ ଗଠିତ ହୋଇଛି। ଘୋଡ଼ା, କୁକୁଡ଼ା, ଅଜଗର। ଏହାର ଅର୍ଥ ବୁଝାପଡ଼ୁଛି। ଘୋଡ଼ା ଦୁଇଟି ବର୍ଣ୍ଣକୁ ନେଇ ଗଠିତ ଶବ୍ଦ, କୁକୁଡ଼ା ତିନୋଟି ବର୍ଣ୍ଣକୁ ନେଇ ଗଠିତ ଶବ୍ଦ ଏବଂ ଅଜଗର ଚାରୋଟି ବର୍ଣ୍ଣକୁ ନେଇ ଗଠିତ ଶବ୍ଦ। ଏହାର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଅଛି। ବର୍ତ୍ତମାନ ତୃତୀୟ ବୃତ୍ତକୁ ଦେଖ। ତୃତୀୟ ବୃତ୍ତରେ ଦୁଇଟି, ତିନୋଟି ଏବଂ ଚାରୋଟି ବର୍ଣ୍ଣ ମିଶି ଶବ୍ଦ ଗଠିତ ହୋଇଛି, ଯଥା ଧଗ, ରିହଣ, ରବାରଦ। କିନ୍ତୁ ଏହାର କୌଣସି ଅର୍ଥ ପ୍ରକାଶ ପାଉନାହିଁ। ତେଣୁ ଏହା ଶବ୍ଦ ପଦବାଚ୍ୟ ନୁହେଁ କିମ୍ବା ଏହାକୁ ଶବ୍ଦ ବୋଲି କୁହାଯିବ ନାହିଁ। ସୁତରାଂ ଏଥିରୁ ଆମେ ଜାଣିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଏକ ବର୍ଣ୍ଣ କିମ୍ବା ଏକାଧିକ ବର୍ଣ୍ଣ ଯେତେବେଳେ ମିଳିତ ହୁଅନ୍ତି, ସେହି ସମୟରେ ଯେତେବେଳେ ଅର୍ଥ ପ୍ରକାଶ କରନ୍ତି, ତାକୁ ଆମେ ଶବ୍ଦ ବୋଲି କହିବା। କିନ୍ତୁ ଯଦି ବର୍ଣ୍ଣ ମିଳିତ ହୋଇ ରହିଥିଲେ ମଧ୍ୟ କୌଣସି ଅର୍ଥ ପ୍ରକାଶ ପାଉନଥାଏ, ସେତେବେଳେ ତାକୁ ଆମେ ଶବ୍ଦ ପଦବାଚ୍ୟ ନୁହେଁ ବା ତାକୁ ଆମେ ଶବ୍ଦ ବୋଲି କହିବା ନାହିଁ। ଠିକ୍ ଯେମିତି ଆମ ତୃତୀୟ ବୃତ୍ତ, ବର୍ଣ୍ଣକୁ ବର୍ଣ୍ଣ ମିଶି ଶବ୍ଦ ଗଠିତ ହୋଇଛି, କିନ୍ତୁ କୌଣସି ଅର୍ଥ ପ୍ରକାଶ ପାଉନଥିବାରୁ ତାକୁ ଆମେ ଶବ୍ଦ ବୋଲି କହିବା ନାହିଁ। ଏଠାରେ ବର୍ତ୍ତମାନ ଆମେ ଜାଣିଲେ ଯେ ଦ୍ୱିତୀୟ ବୃତ୍ତର ବର୍ଣ୍ଣ ବା ବର୍ଣ୍ଣ ସମୂହ ଅର୍ଥ ପ୍ରକାଶ କରିପାରୁଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ ଏବଂ ତୃତୀୟ ବୃତ୍ତର ବର୍ଣ୍ଣ ଓ ବର୍ଣ୍ଣ ସମୂହ ଅର୍ଥ ପ୍ରକାଶ କରିପାରୁନଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ ନୁହେଁ। ବର୍ତ୍ତମାନ ତୁମ ଅଭ୍ୟାସ ପୁସ୍ତିକାରେ ଥିବା ପୃଷ୍ଠା 2 ବାହାର କର ଏବଂ କାର୍ଯ୍ୟପତ୍ରିକା 1କୁ ଲକ୍ଷ୍ୟ କର। କାର୍ଯ୍ୟପତ୍ରିକା 1ରେ ସୂଚନା କ'ଣ ଅଛି ନା ତାଲିକାରେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଗଠନ କର।
ତାଲିକାରେ କେତେ ଗୁଡ଼ିଏ ଅକ୍ଷର ଦିଆଯାଇଛି, ସେଗୁଡ଼ିକୁ ଯୋଡ଼ି ଶବ୍ଦ ଗଠନ କର। ସିଏ ଦୁଇଟି ଉଦାହରଣ ଦେଇଛି, ଯଥା ଜୋତା ଏବଂ ନୀଳ। ତୁମ ଅଭ୍ୟାସ ପୁସ୍ତିକାକୁ ଲକ୍ଷ୍ୟ କର। ଜୋତା ଏବଂ ନୀଳ ସିଏ ଦୁଇଟି ଶବ୍ଦ ଆମକୁ ଜାଣିବା ପାଇଁ ଦେଇଛି। ବର୍ତ୍ତମାନ ବଳକା ଶବ୍ଦ ଗୁଡ଼ିକୁ ଆମେ ବାଛି ବାହାର କରି ତଳେ ଦିଆଯାଇଥିବା ଖାଲି ସ୍ଥାନରେ ଲେଖିବା। ପ୍ରଥମେ ଆମ ଦ୍ୱାରା ଦୁଇଟି ଆମେ କରିବା, ଯେମିତି ଆଳୁ, ମଟର ଏବଂ ମକା। ଠିକ୍ ସେହିପରି ଅନ୍ୟ ଗୁଡ଼ିକୁ ତୁମେ ବାଛି ବାହାର କର ଏବଂ ତଳେ ଥିବା ଖାଲି ସ୍ଥାନ ପୂରଣ କର। ଠିକ୍ ସେମିତି କାର୍ଯ୍ୟପତ୍ରିକା 2କୁ ଲକ୍ଷ୍ୟ କର। କାର୍ଯ୍ୟପତ୍ରିକା 2ରେ ସୂଚନା କ'ଣ ଅଛି ନା ପଶୁ ଏବଂ ପରିବାର ନାମ ଗୁଡ଼ିକୁ ବାଛି ଲେଖ, ସୂଚନା ଦିଆଯାଇଛି। ତ ସିଏ କ'ଣ କରିଛି ନା ଗୋଟିଏ ଉଦାହରଣ ଦେଇଛି, ଯେମିତିକି ପରିବାର ନାମ ଗାଜର। ଗାଜର ସେ ଉଦାହରଣରେ ଆମକୁ ବୁଝାଇଲା। ଠିକ୍ ସେହିପରି ଆମେ କିଛି କରିବା। ତ ପଶୁଙ୍କ ନାମ ଭିତରେ ଆମେ ବାଛି ବାହାର କରିଲେ କ'ଣ? ଘୋଡ଼ା, ବାଘ ଏବଂ ହରିଣ। ଠିକ୍ ସେମିତି ପରିବାର ନାମ ସେ ଲେଖିଛି, ପରିବାର ନାମ ଲେଖ। ତ ପରିବାର ନାମ ହେଉଛି ଆଳୁ, ସାରୁ ଏବଂ ବାଇଗଣ। ତ ବଳକା ପଶୁର ନାମ ଏବଂ ପରିବାର ନାମ ଗୁଡ଼ିକ ତୁମେ ସାରଣୀ ଦେଖି ବାହାର କରି ତଳେ ଥିବା ଖାଲି ସ୍ଥାନ ପୂରଣ କର। ବର୍ତ୍ତମାନ ତୁମେ କାର୍ଯ୍ୟପତ୍ରିକା 3କୁ ଲକ୍ଷ୍ୟ କର। ସୂଚନା କ'ଣ ଅଛି ନା ଚିତ୍ର ଦେଖି ତାର ନାମ ଲେଖ। ତ ଆମକୁ ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି ଏବଂ ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ କିଛି ଖାଲି ସ୍ଥାନ ଦିଆଯାଇଛି। ଚିତ୍ର ଦେଖି ଆମକୁ ସେଇ ଚିତ୍ରରେ କ'ଣ ଦର୍ଶାଯାଇଛି, ସେହି ଚିତ୍ରକୁ ଦେଖି ଶବ୍ଦ ଲେଖିବାକୁ ପଡ଼ିବ। ଚିତ୍ର ଦେଖି ତାର ନାମ ଲେଖିବାକୁ ପଡ଼ିବ। ପ୍ରଥମେ ଦେଖ, ଦିଆଯାଇଛି ଗୋଟିଏ ଚିତ୍ର। ସେଇ ଚିତ୍ର ହେଉଛି କାହାର? ହରିଣର। ତ ଆମେ ତାର ବାମ ପାର୍ଶ୍ୱରେ ଥିବା ଚିତ୍ର ହରିଣକୁ ଦେଖି ତାର ଡାହାଣ ପାର୍ଶ୍ୱର ଖାଲି ସ୍ଥାନରେ ହରିଣ ପୂରଣ କରିବା। ଠିକ୍ ସେହିପରି ଅନ୍ୟ ଚିତ୍ର ଗୁଡ଼ିକୁ ଦେଖି ତାର ନାମ ପୂରଣ କର। ବର୍ତ୍ତମାନ ଦେଖ କାର୍ଯ୍ୟପତ୍ରିକା 4। ସୂଚନା ଅଛି, ଶବ୍ଦ ଗୁଡ଼ିକ ପଢ଼। ଦୁଇଟି ଅକ୍ଷରକୁ ନେଇ ଏବଂ ତିନୋଟି ଅକ୍ଷରକୁ ନେଇ ଏବଂ ଚାରୋଟି ଅକ୍ଷରକୁ ନେଇ ଅନେକ ଗୁଡ଼ିଏ ଶବ୍ଦ ଦିଆଯାଇଛି। ସେଗୁଡ଼ିକୁ ତୁମେ ପଢ଼ ଏବଂ ବାରମ୍ବାର ଅଭ୍ୟାସ କର। ବର୍ତ୍ତମାନ କାର୍ଯ୍ୟପତ୍ରିକା 5କୁ ଲକ୍ଷ୍ୟ କର। କାର୍ଯ୍ୟପତ୍ରିକା 5ରେ ସୂଚନା ଅଛି, ନିମ୍ନଲିଖିତ ଅକ୍ଷର ଏବଂ ମାତ୍ରାକୁ ନେଇ ଶବ୍ଦ ଗଠନ କର। ତ ପ୍ରଥମେ କାର୍ଯ୍ୟପତ୍ରିକା 5 କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ମାତ୍ରା କାହାକୁ କୁହାଯାଏ। ବର୍ତ୍ତମାନ ପିଲାମାନେ କାର୍ଯ୍ୟପତ୍ରିକା 6 ବିଷୟରେ ଆଲୋଚନା କରିବା। ସୂଚନା ଦିଆଯାଇଛି, ଚିତ୍ର ଦେଖି ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦ ଲେଖ। ବାମ ପାର୍ଶ୍ୱରେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି ଏବଂ ତାର ଡାହାଣ ପାର୍ଶ୍ୱରେ କିଛି ଖାଲି ସ୍ଥାନ ଦିଆଯାଇଛି ଏବଂ ତା ଡାହାଣ ପାର୍ଶ୍ୱରେ କେତେ ଗୁଡ଼ିଏ ଅସଜଡ଼ା ଅକ୍ଷର ଲେଖାଯାଇଛି ଏବଂ ସେଇ ଅସଜଡ଼ା ଅକ୍ଷର ଗୁଡ଼ିକୁ ନେଇ ଆମେ ଶବ୍ଦ ଗଠନ କରିବା। ସେହି ଚିତ୍ରକୁ ଚିହ୍ନି ତାର ଶବ୍ଦ ଗଠନ କରିବା। ତ ବାମ ପାର୍ଶ୍ୱରେ ପ୍ରଥମଟି ଆମେ କରିନେବା। ବାମ ପାର୍ଶ୍ୱରେ ଗୋଟିଏ ଠେକୁଆର ଚିତ୍ର ଅଛି। ତୁମେମାନେ କାର୍ଯ୍ୟପତ୍ରିକାରେ 6ରେ ତୁମ ଅଭ୍ୟାସ ପୁସ୍ତିକାରେ ଦେଖିପାରୁଥିବ। ସେଠି ଗୋଟିଏ ଠେକୁଆର ଚିତ୍ର ରହିଛି ଏବଂ ଆମକୁ ସୂଚନା ଅଛି ଆ ଠେକୁ। ତାମାନେ ଆମେ ସେହି ଠେକୁଆକୁ ଚିହ୍ନଟ କରି ଠେକୁଆ, ସେହି ଖାଲି ସ୍ଥାନରେ ଆମକୁ କ'ଣ ଲେଖିବାକୁ ପଡ଼ିବ ନା ଠେକୁଆ। ଠିକ୍ ସେହିପରି ଅନ୍ୟ ଚିତ୍ର ଗୁଡ଼ିକୁ ଦେଖି ସେହି ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ବର୍ତ୍ତମାନ ପିଲାମାନେ, କାର୍ଯ୍ୟପତ୍ରିକା 7କୁ ଲକ୍ଷ୍ୟ କର। ସୂଚନା ଅଛି, ନିମ୍ନଲିଖିତ ଅକ୍ଷର ଓ ଫଳାକୁ ବ୍ୟବହାର କରି ଶବ୍ଦ ଗଠନ କର। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଫଳା କାହାକୁ କୁହାଯାଏ। ଫଳା କାହାକୁ କୁହାଯାଏ ନା, ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପକୁ ଫଳା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ, ତୁମେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆଗରୁ ଜାଣିଛ। ତ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା କୁହାଯାଏ। ତୁମ କାର୍ଯ୍ୟପତ୍ରିକା 7ରେ ସେହିପରି କେତେ ଗୁଡ଼ିଏ ଅକ୍ଷର ଏବଂ କେତେ ଗୁଡ଼ିଏ ଫଳା ଦିଆଯାଇଛି। ତ ସେଇ ଅକ୍ଷର ଏବଂ ଫଳାକୁ ଯୋଗ କରି କେତେ ଗୁଡ଼ିଏ ଶବ୍ଦ ଗଠନ କରିବା ପାଇଁ ସୂଚନା ରହିଛି। ତ ଆମ ଦ୍ୱାରା କିଛି କରିଦେବା। ତ ଯେପରିକି ହ୍ରଦ, ଜନ୍ମ, କର୍ମ ଏବଂ ଜହ୍ନ। ଠିକ୍ ସେହିପରି ଅକ୍ଷର ଏବଂ ସାଙ୍କେତିକ ରୂପକୁ ଯେଉଁ ଫଳା ବୋଲି କୁହାଯାଏ, ସ୍ୱରବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପକୁ ଫଳା କୁହାଯାଏ। ସେଇ ଅକ୍ଷର ଏବଂ କେତେ ଗୁଡ଼ିଏ ଯେଉଁ ଫଳା ଦିଆଯାଇଛି, ସେହି ଅକ୍ଷର ଏବଂ ଫଳାକୁ ନେଇ କିଛି ଶବ୍ଦ ତୁମେ ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନରେ ପୂରଣ କର। ବର୍ତ୍ତମାନ ଆମର ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା 1 ଠାରୁ 7 ପର୍ଯ୍ୟନ୍ତ ସମାପ୍ତ ହୋଇଛି। ବର୍ତ୍ତମାନ ଆମେ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 1 ବିଷୟରେ ଆଲୋଚନା କରିବା। ସୂଚନା ଦିଆଯାଇଛି, ତଳେ ଦିଆଯାଇଥିବା ଶବ୍ଦ ଗମ୍ବୁଜଟିକୁ ପଢ଼। ଏଥିରେ କ୍ରମେ କ୍ରମେ ଅକ୍ଷର ସଂଖ୍ୟା ବଢ଼ି ଶବ୍ଦମାନ ଲେଖାଯାଇଛି। ପ୍ରଥମ ଦୁଇଟି ତୁମ ପାଇଁ କରି ଦିଆଯାଇଛି। ଏହିପରି ଅକ୍ଷର ବଢ଼ାଇ ଶବ୍ଦ ଗଢ଼ିବା। ପ୍ରଥମ ଦୁଇଟି ଆମ ପାଇଁ କରିଦିଆଯାଇଛି, ସେଗୁଡ଼ିକ ହେଲା ମୁଁ, ଏବଂ ଦୁଇଟି ଅକ୍ଷରକୁ ନେଇ ଶବ୍ଦ ଗଠନ କରାଯାଇଛି ଭୋର। ଠିକ୍ ସେହିପରି ଆମେ ଆଉ ଗୋଟିଏ ଶବ୍ଦ ଗଠନ କରିବା ତିନୋଟି ଅକ୍ଷର ବିଶିଷ୍ଟ, ସେ ହେଉଛି ସକାଳ। ଠିକ୍ ସେହିପରି ଚାରୋଟି, ପାଞ୍ଚଟି, ଛଅଟି ଏବଂ ସାତୋଟି ଅକ୍ଷରକୁ ନେଇ ଶବ୍ଦ ଗଠନ କରିବ। ଯେଉଁ ଖାଲି ସ୍ଥାନ ରହିଛି, ସେଇ ଖାଲି ସ୍ଥାନ ଗୁଡ଼ିକରେ ପୂରଣ କରିବ। ବର୍ତ୍ତମାନ କାର୍ଯ୍ୟପତ୍ରିକାରେ ଦେଇଛି ଶବ୍ଦ ଗଢ଼ିବା। ପ୍ରଥମ ଅକ୍ଷର ସମାନ ଥାଇ ଶବ୍ଦ ଗଢ଼ିବା ଗୋଟିଏ ତୁମ ପାଇଁ କରିଦିଆଯାଇଛି, ଯେପରି କଲମ। କଲମ, ପ୍ରଥମ ଅକ୍ଷର କ, ସେହି କକୁ ନେଇ ଆମେ ଅନ୍ୟ ଶବ୍ଦ ଗୁଡ଼ିକ ଗଠନ କରିବା, କମଳା, କବାଟ। ଠିକ୍ ସେହିପରି ଅନ୍ୟ ଶବ୍ଦ ଗୁଡ଼ିକୁ ତୁମେ ଲେଖ। ଏବଂ କାର୍ଯ୍ୟପତ୍ରିକା, ଅନ୍ୟ ଏକ କାର୍ଯ୍ୟପତ୍ରିକାରେ ଦିଆଯାଇଛି ଶବ୍ଦ ଗଢ଼ିବା। ପ୍ରଥମ ଆଉ ଶେଷ ଅକ୍ଷରକୁ ନେଇ ଆସ ଶବ୍ଦ ଗଠନ କରିବା। ଗୋଟିଏ ତୁମ ପାଇଁ କରି ଦିଆଯାଇଛି, ଯେପରି ପରକାଶ, ପ ଏବଂ ପ୍ରଥମ ଅକ୍ଷର ପ ଏବଂ ଶେଷ ଅକ୍ଷର ହେଉଛି ସ, ତ ପରକାଶ। ଠିକ୍ ସେହିପରି ପ୍ରଥମ ଏବଂ ଶେଷ ଅକ୍ଷରକୁ ନେଇ ହେବ ପରଶ। ଠିକ୍ ସେହିପରି ଅନ୍ୟ କେତେ ଗୁଡ଼ିଏ ଶବ୍ଦ ଦେଇଛି, ସେହି ଶବ୍ଦର ପ୍ରଥମ ଅକ୍ଷର ଏବଂ ଶେଷ ଅକ୍ଷରକୁ ନେଇ ଆମେ ଶବ୍ଦ ଗଠନ କରିବା, ଯେମିତିକି ମିଳିମିଶି, ପ୍ରଥମ ଅକ୍ଷର ମି ଏବଂ ଶେଷ ଅକ୍ଷର ସି, ତ ପ୍ରଥମ ଏବଂ ଶେଷ ଅକ୍ଷରକୁ ନେଇ ଶବ୍ଦ ଗଠନ କଲେ ହେବ ମିଶି। ଠିକ୍ ସେହିପରି ଖାଲ ଢିପ, ଖାଲ ଢିପ, ତ ପ୍ରଥମ ଅକ୍ଷର ଖା ଏବଂ ଶେଷ ଅକ୍ଷର ପ। ଠିକ୍ ସେହିପରି ପ୍ରଥମ ଏବଂ ଶେଷ ଅକ୍ଷରକୁ ମିଶାଇ ଶବ୍ଦ ଗଠନ କଲେ ହେବ ଖାପ। ଠିକ୍ ସେହିପରି ଅନ୍ୟ ଏକ କାର୍ଯ୍ୟପତ୍ରିକାରେ ଦେଇଛି କ'ଣ ନା, ଗୋଟିଏ ଶବ୍ଦ ଦେଇଛି ପରିବେଶ। ପରିବେଶ, ତ ପରିବେଶ ଚାରୋଟି ଅକ୍ଷରକୁ ନେଇ ଗଠିତ ଶବ୍ଦ। ଏହି ଚାରୋଟି ଅକ୍ଷରକୁ ନେଇ ସିଏ ପୁଣି ଥରେ କ'ଣ କରିଛି ନା ଶବ୍ଦ ଗଠନ କରିଛି। ପ୍ରଥମ ଅକ୍ଷର ପ କୁ ନେଇ ପଣସ, ଦ୍ୱିତୀୟ ଅକ୍ଷର ରିକୁ ନେଇ ରିବନ, ତୃତୀୟ ଅକ୍ଷର ବେକୁ ନେଇ ବେଣୀ ଏବଂ ଚତୁର୍ଥ ଅକ୍ଷର ସକୁ ନେଇ ଶାଗୁଣା। ଏହିପରି ସେ ଶବ୍ଦ ଗଠନ କରିଛି। ଠିକ୍ ସେହିପରି ତୁମକୁ ସେ ଦେଇଛି ଦେଶର ଡାକ। ଦେଶର ଡାକକୁ ନେଇ ଦେ ସ ର ଡା କ, ଏହି ଅକ୍ଷର ଗୁଡ଼ିକୁ ନେଇ ତୁମେ ଶବ୍ଦ ଗଠନ କର। ତ ପିଲାମାନେ, ଏତିକି ଥିଲା ଆମର ଉତ୍କର୍ଷ ପ୍ରଥମ ଦିବସର ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା 1 ଠାରୁ 7 ପର୍ଯ୍ୟନ୍ତର ଆଲୋଚନା ଏବଂ ସହଯୋଗାତ୍ମକ ଶିକ୍ଷଣ ସୋପାନରେ ଥିବା କାର୍ଯ୍ୟପତ୍ରିକା 1 ବିଷୟରେ ଆଲୋଚନା। ଧନ୍ୟବାଦ।